ଲଗାଣ ବର୍ଷାରେ ବେହାଲ ସମଗ୍ର ମାଲକାନଗିରି ଜିଲ୍ଲା। ମାଲକାନଗିରିରୁ ଜୟପୁର ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥର ପାଙ୍ଗମା ପୋଲ ଉପରେ ଏବେ 3 ଫୁଟ ଉଚ୍ଚତାରେ ପାଣି ପ୍ରବାହିତ ହେଉଛି। ସେହିପରି ମାଲକାନଗିରି ମୋଟୁ ମଧ୍ୟରେ ଥିବା କାଙ୍କୁରକୋଣ୍ଡା MB 90 ଏବଂ MB 96 ପୋଲ ଉପରେ ପାଣି ପ୍ରବାହିତ ହେଉଛି। ଫଳରେ ମାଲକାନଗିରିରୁ କାଲିମେଳା, ମୋଟୁ ଏବଂ ଜୟପୁର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ସବୁଠି ପୋଲର ଦୁଇ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିଛି। ଭାରୀ ବର୍ଷା କାରଣରୁ ମାଲକାନଗିରି ସହରରେ ମଧ୍ୟ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଆଦର୍ଶ ଥାନାଠାରୁ ରାମ ମନ୍ଦିର ପର୍ଯ୍ୟନ୍ତ 326 ନମ୍ବର ଜାତୀୟ ରାଜପଥ ଉପରେ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଲୋକଙ୍କ ଦୋକାନ ଏବଂ ଘରେ ପାଣି ପଶିଯାଇଛି। ବିଭିନ୍ନ ସାହି ଏବଂ ବସ୍ତିରେ ମଧ୍ୟ ପାଣି ପ୍ରବାହିତ ହେଉଛି। ବାଲିମେଳା ସହରରେ ଏକ ଅଟୋ ଉପରେ ଗଛ ପଡ଼ିଛି। ତେବେ ଅଟୋ ଚାଳକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କୁରକୁଣ୍ଡା ବ୍ଲକ ତୋଟାଗୁଡ଼ା ଗାଁରେ କାନ୍ଥ ଭୁଶୁଡ଼ି 3 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆପଣ ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଥିବେ, ଲଗାଣ ବର୍ଷାରେ କିଭଳି ଭାବରେ ମାଲକାନଗିରି ଜିଲ୍ଲାର ହାଲ ବେହାଲ ହୋଇପଡ଼ିଛି। ସ୍ଥିତି ବର୍ତ୍ତମାନ ସମୟରେ ସେଠାକାରେ କିଭଳି ଭାବରେ ରହିଛି, କାରଣ ସହର ଭିତରେ ପାଣି ପଶିଯିବାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଅଧିକ ସୂଚନା ପାଇଁ ରଞ୍ଜିତ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ରଞ୍ଜିତ, ବର୍ତ୍ତମାନ ସମୟରେ ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠି ସ୍ଥିତି କ'ଣ ରହିଛି? କାରଣ ଆପଣ ଯେମିତି କହୁଥିଲେ ଯେ ବନ୍ୟା ପରିସ୍ଥିତି, ତା ସହିତ ସହରରେ ପାଣି, ଯୋଉ ତଳିଆ ଅଞ୍ଚଳରେ ପାଣି ପଶିଛି ତାଙ୍କୁ ସୁରକ୍ଷିତ ନେବା ପାଇଁ ପ୍ରଶାସନ ପକ୍ଷରୁ କ'ଣ ବ୍ୟାପକ ବନ୍ଦୋବସ୍ତ?
ନଳିନୀ, ଦେଖନ୍ତୁ, ମୁଁ ବର୍ତ୍ତମାନ ମାଲକାନଗିରି ଯେଉଁ ସଦର ଥାନା ସାମ୍ନାରେ ଠିଆ ହୋଇଛି ଏବଂ ସଦର ଥାନାଠାରୁ ଯେଉଁ ରାମ ମନ୍ଦିର ପର୍ଯ୍ୟନ୍ତ ଯେଉଁ ରହିଛି ରାସ୍ତା ରହିଛି, 326 ନମ୍ବର ଜାତୀୟ ରାଜପଥ ରହିଛି। ଏ ଜାତୀୟ ରାଜପଥ ଉପରେ ଦେଖନ୍ତୁ, ଆପଣ ପାଣି ଦେଖିବାକୁ ଚାହିଁବି। ବର୍ତ୍ତମାନ ଯେଉଁ 2ରୁ 3 ଫୁଟ ପର୍ଯ୍ୟନ୍ତ ଯେଉଁ ପାଣି ରହିଛି ଏପରି ଭାବରେ, ଯେଉଁଥିପାଇଁ ପୋଲିସ ପ୍ରଶାସନ ତରଫରୁ ଏଇ ଯେଉଁ ବ୍ୟାରିକେଡ୍ ବର୍ତ୍ତମାନ କରାଯାଇଛି ଏବଂ ରାଜରାସ୍ତା ଉପରେ ବର୍ତ୍ତମାନ ଯାନବାହନ ଚଳାଚଳ କରିବାକୁ ଦିଆଯାଉ ନାହିଁ। ପାଖାପାଖି 3 ଫୁଟ ଉଚ୍ଚତାର ବର୍ତ୍ତମାନ ଯେଉଁ ପାଣି ରହିଛି, ପାଣି ଯେଉଁ ରାସ୍ତା ଉପରେ ଚାଲିଛି। ମାଲକାନଗିରି ସହରର ଯେଉଁ ବିଭିନ୍ନ ସାହି ଏବଂ ଯେଉଁ ବସ୍ତିରେ ମଧ୍ୟ ପାଣି ପଶିଯାଇଛି। ଦିନ 2ଟାରୁ ଯେଉଁ ଲଗାଣ ବର୍ଷା ଜାରି ରହିଛି, ସେ ବର୍ଷା ଫଳରେ ଏପରି ଅବସ୍ଥା ଉପୁଜିଛି। ଦେଖନ୍ତୁ, ଆପଣ ପାଣି ଦେଖିପାରୁଥିବେ, ଇଏ ହେଉଛି ସହରର ଦୃଶ୍ୟ। କିନ୍ତୁ ସହର ଛାଡ଼ିକି ଯଦି ଆମେ ଅନ୍ୟ ସ୍ଥାନର କଥା କହିବା ନଳିନୀ, ମାଲକାନଗିରି ଠାରୁ ଯେଉଁ ମୋଟୁ ପର୍ଯ୍ୟନ୍ତ ଯେଉଁ ରହିଛି, ସେ ଭିତରେ ଯେଉଁ କାଙ୍କରକୁଣ୍ଡା, MV 90, MV 96 ସବୁ ପୋଲ ଉପରେ ବର୍ତ୍ତମାନ ଯେଉଁ ପାଣି ପ୍ରବାହିତ ହେଉଛି, 3ରୁ 4 ଫୁଟ ପର୍ଯ୍ୟନ୍ତ ପାଣି ପ୍ରବାହିତ ହେଉଛି। ଏହାଛଡ଼ା ମାଲକାନଗିରି ଠାରୁ ଯେଉଁ ଜୟପୁର ମଧ୍ୟରେ ଯେଉଁ ରହିଛି ପାଙ୍ଗାମ ପୋଲ, ପାଙ୍ଗାମ ପୋଲ ଉପରେ ମଧ୍ୟ 3 ଫୁଟ ଉଚ୍ଚତାରେ ପାଣି ପ୍ରବାହିତ ହେଉଛି। ସବୁଠି ଦେଖନ୍ତୁ, ନଦୀ ଉପରେ ବର୍ତ୍ତମାନ ପାଣି ପ୍ରବାହିତ ହେଉଛି। ତା ସହିତ ଯଦି କହିବା, ବାଲିମେଳା ସହରରେ ମଧ୍ୟ ଯେଉଁ ଲଗାଣ ବର୍ଷା ଯୋଗୁଁ ସ୍କୁଲ, କଲେଜ ସବୁଠି ବର୍ତ୍ତମାନ ପାଣି ପଶିଯାଇଛି ଏବଂ ସହର ଭିତରେ ଗୋଟେ ବଡ଼ ଗଛ ମଧ୍ୟ ଉପୁଡ଼ିକି ଗୋଟେ ଅଟୋ ଉପରେ ପଡ଼ିଥିଲା। ଦେଖନ୍ତୁ, ସେ ଅଟୋଟି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତା ସହିତ ବିଭିନ୍ନ ସ୍ଥାନରେ ଘର ଦ୍ୱାର ମଧ୍ୟ ଭାଙ୍ଗିବାର ଖବର ଆସୁଛି। କୋରୁକୋଣ୍ଡା ବ୍ଲକର ଦେଖନ୍ତୁ ତୋଟାଗୁଡ଼ାରେ ଗୋଟିଏ ଘର ଦେଖନ୍ତୁ ଯେଉଁ କାନ୍ଥ ଭୁଶୁଡ଼ି ପଡ଼ି 3 ଜଣ ଆହତ ହୋଇଥିବାର ମଧ୍ୟ ଆମ ପାଖରେ ଖବର ରହିଛି। ସେମାନଙ୍କୁ ତୁରନ୍ତ ମେଡ଼ିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଦେଖନ୍ତୁ, ମାଲକାନଗିରି ସହରର ଆମେ କିଛି ଦୋକାନ ବଜାର ପାଖରେ ଆସି ବର୍ତ୍ତମାନ ପହଞ୍ଚି ଯାଇଛି ନଳିନୀ। ଇଏ ହେଉଛି ଦେଖନ୍ତୁ ଦୋକାନ ବଜାରର ଦୃଶ୍ୟ। ଦେଖନ୍ତୁ, ଦୋକାନ ଭିତରେ ବର୍ତ୍ତମାନ ପାଣି ପଶିବାର ଆରମ୍ଭ କଲାଣି। ଏଠାରେ ବର୍ତ୍ତମାନ 4 ଫୁଟରୁ 5 ଫୁଟ ପର୍ଯ୍ୟନ୍ତ ଯେଉଁ ପାଣି ରହିଛି ଦେଖନ୍ତୁ ରାସ୍ତା ଉପରେ। ଇଏ ହେଉଛି 326 ନମ୍ବର ଯେଉଁ ମୁଖ୍ୟ ଯେଉଁ ରାସ୍ତା ରହିଛି, ଜାତୀୟ ରାଜପଥ ରହିଛି। ଜାତୀୟ ରାଜପଥ ଉପରେ ବର୍ତ୍ତମାନ ଆମେ ରହିଛୁ ଏବଂ ଯେ ଦୋକାନ ବଜାର ରହିଛି ଯେଉଁ ରାମ ମନ୍ଦିର ପାଖରେ, ସେଠାରେ ମଧ୍ୟ ଯେଉଁ ପାଣି ପ୍ରବାହିତ ହେଉଛି ନଳିନୀ।
ନିହାତି ଭାବରେ ରଞ୍ଜିତ, ଆମେ ମଧ୍ୟ ବର୍ତ୍ତମାନ ସମୟରେ ଆପଣଙ୍କ ମାଧ୍ୟମରେ ସେ ଦୃଶ୍ୟ ଦେଖିପାରୁଛୁ ଯେ ଏବେ ବି ସେଠି ବର୍ଷା ଲାଗି ରହିଛି। ତା ସତ୍ତ୍ୱେ ଏକଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଯେହେତୁ ଦିନ 2ଟାରୁ ବର୍ତ୍ତମାନ ସୁଦ୍ଧା ଲଗାଣ ବର୍ଷା ଜାରି ରହିଛି, ଯେଉଁମାନେ ତଳିଆ ଅଞ୍ଚଳ ସେମାନଙ୍କୁ ଉଦ୍ଧାର କରିବା ପାଇଁ ବା ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା, ସେ ବାବଦରେ ମଧ୍ୟ ଜାଣିବା ପାଇଁ ଚାହିଁବୁ।
ନଳିନୀ, ଦେଖନ୍ତୁ, ପ୍ରଥମେ ଯେତେବେଳେ ପାଣିପାଗ ବିଭାଗ ତରଫରୁ ମାଲକାନଗିରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା, ସେତେବେଳେ ହିଁ ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ଯେଉଁ ପଞ୍ଚାୟତ ଅଧିକାରୀ ଏବଂ ଯେଉଁ ବ୍ଲକ ଅଧିକାରୀମାନଙ୍କୁ ସେମାନଙ୍କୁ ସତର୍କ କରିଯାଇଥିଲା। କିନ୍ତୁ ସନ୍ଧ୍ୟାରେ ଯେତେବେଳେ ପରବର୍ତ୍ତୀ ଯେଉଁ ସୂଚନା ଆସିଲା କି ମାଲକାନଗିରି ଜିଲ୍ଲା ମଧ୍ୟ ଯେଉଁ ରେଡ୍ ଆଲର୍ଟରେ ରହିଛି ଏବଂ ରେଡ୍ ଆଲର୍ଟ ଯେତେବେଳେ ଜାରି କରାଯାଇଛି, ସେତେବେଳେ ମଧ୍ୟ ପ୍ରଶାସନ ଆହୁରି ତତ୍ପର ହୋଇଥିଲା ଏବଂ ଯେଉଁ ପଞ୍ଚାୟତ ସ୍ତରଠାରୁ ଆରମ୍ଭ କରି ବ୍ଲକ, ତହସିଲ ସବୁଠି ଯେଉଁ ଅଧିକାରୀମାନଙ୍କୁ ଯେଉଁ ଆଲର୍ଟ କରାଯାଇଥିଲା ଏବଂ ସେବେଠାରୁ ହିଁ ଯେଉଁ ଭାରୀ ବର୍ଷା ଦେଖାଯାଉଛି, ଯେଉଁ ଭାରୀ ବର୍ଷା ଫଳରେ ଏପରି ଅବସ୍ଥା ଉପୁଜିଛି। ଏବଂ ଯଦି ତଳିଆ ଅଞ୍ଚଳର କଥା କହିବା ନଳିନୀ, ବର୍ତ୍ତମାନ ସେଠାକୁ ଯିବା ସମ୍ଭବ ନୁହେଁ। ସକାଳେ ଏହାର ଖବର ଜଣାପଡ଼ିବ ଯେ କେତେ ଦୂର ସେଠାରେ କ୍ଷୟକ୍ଷତି ହେଇଛି ନଳିନୀ।
ଓକେ, ଆପଣ ଘଟଣା ପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ତମାମ ସୂଚନା ପାଇଁ।